ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୌଷ୍ଟିକ ଖାଦ୍ୟ ବଣ୍ଟନ। ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ତଥା ଅଗ୍ରଣୀ ସେବା ଅନୁଷ୍ଠାନ ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ପୌଷ୍ଟିକ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ପୌଷ୍ଟିକ ଖାଦ୍ୟ ଧରାକୋଟ ବ୍ଲକର ଧରାକୋଟ, ମୁଣ୍ଡମରି, ମାଣିକପୁର, ଜାହାଡ଼ା ଓ ଜଗମୋହନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଓ ଆରୋଗ୍ୟ କେନ୍ଦ୍ରର ସମସ୍ତ ପଞ୍ଜୀକୃତ ଟିବି ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ବଣ୍ଟନ କରାଯାଇଥିବାର ସୂଚନା ମିଳିଛି। ପୌଷ୍ଟିକ ଖାଦ୍ୟ ବଣ୍ଟନ କରିଥିଲେ ବରିଷ୍ଠ ସମାଜସେବୀ ତଥା ଶୁଭକାମନା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ମନୋଜ କୁମାର ରଥ। ସେ ନିଜ ଟିମ୍ର ସମସ୍ତ ସଦସ୍ୟଙ୍କୁ ସାଥିରେ ନେଇ ଧରାକୋଟ ବ୍ଲକର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଟିବି ରୋଗୀମାନଙ୍କୁ ଭେଟିବା ସହ ବିଭିନ୍ନ ସଚେତନତା ବିଷୟରେ ନିଜର ମତ ରଖିଥିଲେ। ଏଥିସହ ରୋଗରୁ କିଭଳି ଭାବେ ମୁକ୍ତି ହୋଇପାରିବା ସେ ନେଇ ମଧ୍ୟ ଡାକ୍ତର ଓ ରୋଗୀମାନଙ୍କ ସହ ଆଲୋକପାତ କରିଥିଲେ ଶ୍ରୀ ରଥ। ଏପରିକି ଏହିଭଳି ଭାବେ ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟ ଜାରି ରହିବ ବୋଲି ଅଧ୍ୟକ୍ଷ ମନୋଜ କୁମାର ରଥ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଜିର ଏହି ବଣ୍ଟନ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକମାନେ ମଧ୍ୟ ସାମିଲ ଥିଲେ। Bureau report, କେଟିଭି।